2019 ନିର୍ବାଚନରେ ମଧ୍ୟ ପଶ୍ଚିମ ଓଡ଼ିଶାକୁ ଫୋକସ୍ ରଖିଥିଲେ ଏବଂ ବଲାଙ୍ଗୀରକୁ ଆସିଥିଲେ। ବଲାଙ୍ଗୀରରୁ ବେଛୁପାଲି ପ୍ୟାସେଞ୍ଜର ଟ୍ରେନ୍କୁ ଉଦ୍ଘାଟନ କଲେ। 10 କିଲୋମିଟର ରାସ୍ତା ମାତ୍ର, ଦୈନିକ ଗୋଟିଏ ପ୍ୟାସେଞ୍ଜର ଟ୍ରାଭେଲ୍ କଲେ। ତାପରେ ସେ ଟ୍ରେନ୍ ବନ୍ଦ ହେଇଗଲା ଏବଂ ସାଧାରଣ ସଭା ମଧ୍ୟ କରିଥିଲେ ଲୋକଙ୍କୁ ପ୍ରଭାବିତ କରିବା ପାଇଁ। ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ ତାଙ୍କର କ୍ୟାଣ୍ଡିଡେଟ୍ ମାତ୍ର 28,000 ଭୋଟ ପାଇଥିଲା। ଏ ତ ପ୍ରଭାବ ପଶ୍ଚିମ ଓଡ଼ିଶାରେ ତାଙ୍କର। ଯାହା କହନ୍ତି ସେ କରନ୍ତି ନାହିଁ। ତାର ସଦ୍ୟ ଉଦାହରଣ ହେଲା, 2014ରେ ସେ କହିଥିଲେ କଳାଧନ ଆଣି ପ୍ରତ୍ୟେକ ପରିବାରକୁ 15 ଲକ୍ଷ ଟଙ୍କା ଦେବେ, ବ୍ୟାଙ୍କ ଡିପୋଜିଟ୍ କରିବେ। ସେ ଜୁମଲା ହେଇଗଲା। ଦ୍ୱିତୀୟରେ କହିଥିଲେ ବର୍ଷକ 2 କୋଟି ଚାକିରି ଦେବେ, ତା ମଧ୍ୟ ହେଇପାରିଲା ନାହିଁ। ସେ କହିଥିଲେ ସ୍ୱାମୀନାଥନ କମିଶନ ରିପୋର୍ଟ ଅନୁସାରେ ମିନିମମ୍ ସପୋର୍ଟ ପ୍ରାଇସ୍ ଫିକ୍ସ କରାଯିବ ଚାଷୀମାନଙ୍କର ଉତ୍ପାଦିତ ଦ୍ରବ୍ୟ କିଣିବା ପାଇଁ, ତା ବି ହେଲାନି। ଓଲଟା ସୁପ୍ରିମକୋର୍ଟରେ କହିଲେ ନା, ଏଇଟା କରିପାରିବୁନି ଆମେ, ଅସମ୍ଭବ। ତ ଏଇ ତିନିଟା ମୁଖ୍ୟ ଜିନିଷ ସେ କହିଥିଲେ, ଆହୁରି ଅନେକ ଜିନିଷ ବି କହିଥିଲେ ଯେଉଁଟା କାର୍ଯ୍ୟକାରୀ ହେଇନାହିଁ। ଦେଖନ୍ତୁ, ରାମ ମନ୍ଦିର ତିଆରି ହେବ ବୋଲି ତ ବହୁତ ଦିନରୁ ଅଛି। ରାମ ଭକ୍ତ କଂଗ୍ରେସ ବାଲା ବି ଅଛନ୍ତି, ବିଜେଡ଼ି ବାଲା ବି ଅଛନ୍ତି, ବିଜେପି ବାଲା ବି ଅଛନ୍ତି, ବହୁତ ଲୋକ ଅଛନ୍ତି। ଅତଏବ ରାମ ମନ୍ଦିର ତିଆରି ହେଇଗଲେ ଓଡ଼ିଶାରେ ପ୍ରଭାବ ପଡ଼ିବ, ଏଇଟା ମୁଁ ବିଶ୍ୱାସ କରୁନାହିଁ। କାହିଁକି ଓଡ଼ିଶା ଗୋଟେ ରାଜ୍ୟ ଯେଉଁ ଜାଗାରେ କି ଧର୍ମ କିମ୍ବା ଜାତି ନାଁରେ ଭୋଟ ହୁଏ ନାହିଁ। ଦେଖନ୍ତୁ, ସେ ଦୁଇଟା ଜିଲ୍ଲା ମଧ୍ୟ ଦେଇକରି ଯିବେ। ଗୋଟେ ହେଲା ସୁନ୍ଦରଗଡ଼, ଅନ୍ୟଟା ହେଉଛି ଝାରସୁଗୁଡ଼ା। 6 ତାରିଖରେ ଆସିବେ, 8 ତାରିଖରେ ଯିବେ। ଯେତେବେଳେ ସେ ପଦଯାତ୍ରା କରିଥିଲେ କନ୍ୟାକୁମାରୀରୁ କାଶ୍ମୀର, ତାର ପ୍ରଭାବ ପଡ଼ିଥିଲା କର୍ଣ୍ଣାଟକରେ, ତାର ପ୍ରଭାବ ପଡ଼ିଥିଲା ତେଲେଙ୍ଗାନାରେ, ଯେଉଁଠି କଂଗ୍ରେସ ସରକାର ଗଠନ କରିଛି। ଆମେ ଆଶା କରୁଛୁ ଯେ ତାଙ୍କର ଏଥର ଯେଉଁ ଯାତ୍ରା ହେଉଛି, ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଏ ଭାଷା ସମ୍ମିଳନୀ ହୁଏତ ଓଡ଼ିଶାକୁ ଭାଗ ଭାଗ କରିପାରେ। ଓଡ଼ିଶାରେ ଖାଲି ଓଡ଼ିଆ ଭାଷା ନାହିଁ, ଓଡ଼ିଶାରେ କୋଶଳୀ ଭାଷା ଅଛି। କୋଶଳୀ ଭାଷାକୁ ସରକାରୀ ଭାଷାର ମାନ୍ୟତା ଦେବା ପାଇଁ ଏବଂ ସମ୍ବିଧାନ ସଂଶୋଧନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ କେନ୍ଦ୍ର ସରକାରକୁ। ତା ଉପରେ ସେ କିଛି ପଦକ୍ଷେପ ନେଲେ ନାହିଁ କିମ୍ବା ସେ ଭାଷାର ପ୍ରସାର କରିବା ପାଇଁ, ପ୍ରଚାର କରିବା ପାଇଁ କିମ୍ବା କୋଶଳ ଅଞ୍ଚଳର କଳା ସଂସ୍କୃତିର ବିକାଶ କରିବା ପାଇଁ କୌଣସି ପଦକ୍ଷେପ ତ ନେଇନାହାନ୍ତି। ଖାଲି ସେତିକି ନୁହେଁ, ଅନ୍ୟ ଭାଷା ଗୁଡ଼ାକ ବି ଯେଉଁଟା ସରକାରୀ ମାନ୍ୟତା ପାଇସାରିଛି, ସେ ଭାଷାର ବିକାଶ ପାଇଁ ତ କିଛି କରୁନାହାନ୍ତି। ତାପରେ ଇତିମଧ୍ୟରେ ଆହୁରି କେତେ ଓଡ଼ିଶାର କେତେ ଭାଷାକୁ ସରକାରୀ ମାନ୍ୟତା ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି। ଯେମିତି ସାନ୍ତାଳୀ ଭାଷା ମାନ୍ୟତା ପାଇସାରିଛି, ସାନ୍ତାଳୀ ଭାଷାର ବିକାଶ ପାଇଁ କ'ଣ କରୁଛନ୍ତି? ସେଟା କ'ଣ ଓଡ଼ିଶାର ଭାଷା ନୁହେଁ କି? ଓଡ଼ିଶା ଭାଷା କୋଶଳୀ ଭାଷାଠୁ ଭିନ୍ନ, ସାନ୍ତାଳୀ ଭାଷାଠୁ ଭିନ୍ନ ଏବଂ ଅନ୍ୟ ଯେଉଁ ଚାରି ପାଞ୍ଚଟା ଭାଷାକୁ ପୁଣି ସୁପାରିଶ କରିଛନ୍ତି, ସେ ଭାଷା ଗୁଡ଼ାକ ବି ଭିନ୍ନ। ତାହେଲେ ସେ ଅଞ୍ଚଳର ଲୋକଙ୍କର ପ୍ରତିକ୍ରିୟା କ'ଣ ହେବ?